ଶୁଭ ସକାଳ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଉଠି ମୁଁ ମୋର ସବୁ କାମ ସାରିକି ଭାବିଲି ଝିଅର ଟିକେ ନଖ କାଟିଦେବି। ଦେଖୁନାହାନ୍ତି, ସେ ଦେଖାଉନାହିଁ, କେତେ ବାହାନା ମାରୁଛି। ସେଇଥିରେ କାଟିଲା ଭିତରେ ତା ବାପା ସେପଟେ କହୁଛନ୍ତି, ଆଉ ଆଜି ଯିବା ଠାକୁର ଦେଖିବାକୁ 4ଟା ବେଳେ, ଜଲ୍ଦି ବାହାରି ପଡ଼ିଥିବ। ମୁଁ କହିଲି ହଉ ହଉ, ଠିକ୍ ଅଛି। ଏଠି ମୋ ଝିଅକୁ ତା ବାପା ନେଇଗଲେ ଏଠି ଖେଳିବା ପାଇଁ, କିନ୍ତୁ ସିଏ ଏଟାରେ କହିଲା ବସିବ, କିନ୍ତୁ ବସିଲେ ତା ଡରିଲା, ସେଠି ବସିଲାନି। କହିଲା ମୁଁ ସେଟା ବସିବିନି, ବସିବି ସେ ଦୋଳିରେ। ଏତେ ବଡ଼ ଦୋଳିରେ କ'ଣ ସେ ବସିପାରିବ, ଏଇ ଯେଉଁ ରାମ ଦୋଳିରେ? ତାପରେ ତା ବାପା କହିଲେ ନା, ଏଟାରେ ବସିବାନି, ଆମର ଏଠି କାରରେ ବସିକି ବୁଲିବା।
କଟକ ସହରରେ ଏ ବର୍ଷ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଥିଲା ଆଉ ସବୁ ଗୁଡ଼ାକ କେତେ ବଢ଼ିଆ ସେ କରିଛନ୍ତି।
ପ୍ରବଳ ଲୋକ, ପ୍ରବଳ ଭିଡ଼। କଟକ ସହରରେ ପ୍ରବଳ ଭିଡ଼। ତା ସହିତ ତା ମୂର୍ତ୍ତିଙ୍କ ସହିତ ପୁରା ପେଣ୍ଡାଲ ବି ବହୁତ ସୁନ୍ଦର ସୁନ୍ଦର କରାହେଇଛି, ଦେଖନ୍ତୁ। ଆଉ ବୁଲିବାକୁ ଯିବୁ ଆଉ ଫଟୋ ଉଠେଇବୁନି, ଏଇଟା କ'ଣ ହେଇପାରିବ? ତ ଆମକୁ ଢେର ସାରା ଆମେ ଫଟୋ ଉଠେଇଲୁ। ଫଟୋ ଉଠେଇ ସାରି, ବୁଲାବୁଲି ସାରି ଆମେ ଗଲୁ ଖାଇବା ପାଇଁ। ତ ମେଳାକୁ ଆସିଛୁ, ପୁଣି ଖାଇବୁନି, ସେଟା ବି ହେଇପାରିବନି। ତ ଖାଇ ଖୁଆ ସାରିକି ଆମେ ଗଲୁ କିଛି କିଣିବା ପାଇଁ। ଝିଅମାନଙ୍କର ପ୍ରଥମ ପସନ୍ଦ ତ ଆଗେ ଷ୍ଟେସନାରୀ ଦୋକାନ କିଣିବେ। ଆଉ ମେଳା ମାନଙ୍କର ତ ପଡ଼ିଥାଏ ହରେକ ମାଲ 20 ୟା 10, ସେଇଟା ତ ଆଗେ ଯିବେ ବୁଲିବା। ଏଠି ପିଲାମାନଙ୍କ ଫଟୋ ଉଠିବା ପାଇଁ ସବୁ କ'ଣ ହେଇଥିଲା ଦେଖନ୍ତୁ, ବିଲେଇର। ଆଉ ଏଠି ଗୋଟେ ସିଂହ ଛିଡ଼ା ହେଇଥିଲା, ମଧ୍ୟ ଗର୍ଜନ ଛାଡ଼ୁଥିଲା। ମୋ ଝିଅ ଦେଖିକି ଏଇଟା ପ୍ରବଳ ଖୁସି ସେ। ବାକି ସବୁ ଠାକୁର ଆମେ ବୁଲାବୁଲି କରି ତାପରେ ଆମେ ଘରକୁ ଫେରିଲୁ। ଆପଣମାନେ କେଉଁଠି କେଉଁଠି ବୁଲିତେ ଗଲେ କମେଣ୍ଟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ।